ନମସ୍କାର, ଆଜି ଆମେ ଜାଣିବା ଯେଉଁମାନେ ବି ସୁଭଦ୍ରାର ଏପର୍ଯ୍ୟନ୍ତ ଲାଭ ପାଇନାହାନ୍ତି, ସେମାନେ କେମିତି ଲାଭ ପାଇବେ, ଏହି ଭିଡ଼ିଓରେ ଜାଣିବା। ଆସନ୍ତୁ ଦେଖନ୍ତୁ, ସୁଭଦ୍ରା ପୋର୍ଟାଲରେ ପୁରା ଲେଖା ହେଇଛି, ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି କ'ଣ କରିବେ, ଏଠି ଲେଖା ହେଇଛି। ଦେଖନ୍ତୁ, ସୁଭଦ୍ରା ପୋର୍ଟାଲ ଆସନ୍ତୁ। ଆସିବା ପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କର ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କର ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT ଏନେବଲ୍ଡ କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT enabled ନ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ଏଇଟା ସୁଭଦ୍ରା ପୋର୍ଟାଲରେ ପୁରା ଗାଇଡ଼ଲାଇନ୍ ଦିଆଯାଇଛି। ଯଦି ଆପଣ ସୁଭଦ୍ରାରେ ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଜମା ବି କିସ୍ତି ପାଇନାହାନ୍ତି, ଥରେ DBT ଦେଖନ୍ତୁ, ଚେକ୍ କରନ୍ତୁ। ଅନଲାଇନ୍ରେ ବି ଚାହିଁଲେ ଚେକ୍ କରିପାରିବେ। NPCI ପୋର୍ଟାଲରେ ଯାଇକି DBT active ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ଆପଣଙ୍କର ରିଜେକ୍ଟ ହୋଇଯାଇଛି, ରିଜେକ୍ଟ ଯାଇକି ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଅଭିଯୋଗ। ଏଠି ଆସିକି ଅଭିଯୋଗ କରନ୍ତୁ, କ'ଣ ପାଇଁ ଅଛି ଆପଣଙ୍କର ରିଜେକ୍ଟ ହେଇଛି। ଏଇଟା ଅଛି ସୁଭଦ୍ରା ଅଭିଯୋଗ ପୋର୍ଟାଲ, ଏଠି ଆସିକି ଅଭିଯୋଗ କରନ୍ତୁ। ଯଦି ସୁଭଦ୍ରାରେ ଆବେଦନ ସମୟରେ eKYC କରିନାହାନ୍ତି, ତାହେଲେ KYC ବି କମ୍ପ୍ଲିଟ୍ କରିଦିଅନ୍ତୁ। ଯେଉଁଠି ଆବେଦନ କରିଛନ୍ତି, ସେଇଠି ଥରେ ଯାଇକି ଚେକ୍ କରିଦିଅନ୍ତୁ ଆପଣଙ୍କର KYC complete ଅଛି କି ନାହିଁ। ଯଦି ସବୁ ଠିକ୍ଠାକ୍ ଥିବ, ତାହେଲେ ପଇସା ନିଶ୍ଚିତ ଆସିବ। ଏଠି ଦେଖନ୍ତୁ ଅଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି, ପଇସା ଆସିନାହିଁ, ତାହେଲେ ଏଇଠି ଚେକ୍ କରିପାରିବେ। ଯଦି ଆପଣଙ୍କର ନାମ ଏହି ଲିଷ୍ଟରେ ଅଛି, ତାହେଲେ ବ୍ୟାଙ୍କକୁ ଯାଇକି ଆବଶ୍ୟକ ଅନୁଯାୟୀ ଡକୁମେଣ୍ଟ ନେଇକି ଠିକ୍ କରିନିଅନ୍ତୁ। ଆଗକୁ ଆସୁଥିବା ସୁଭଦ୍ରା କିସ୍ତିରେ ଆପଣଙ୍କର କିସ୍ତି ନିଶ୍ଚିତ ଆସିଯିବ।